ଆସୁ।
ମୁଁ ତମକୁ ଢୁଲିଆ ଭାଇ କହିବ ବୋଲିକି କହିଲି ଆଜ୍ଞା ମାନେ ବି।
ହଁ, ଚାଲୁ।
ଢୁଲିଆ ଭାଇ କହିବ ବୋଲିକି ତୁମକୁ ନାଇଁ କହିଲି।
କହିଥିଲ ଯେ।
ବାୟକର ଲକ୍ଷଣ କେତେଟା?
କେତେ ପ୍ରକାର?
ତମକୁ ନାଇଁ ପଚରେ।
ଆସୁ।
ବସୁଧା କେନ୍ତା କେନ୍ତା ମାନେ ବିନତି କରାଯାଏ? କୃଷ୍ଣକୁ ବିନତି କଲେ କି ବସୁଧାକେ ବିନତି କଲେ? ଜଳମୟ ସଂସାର ବିଚାରିଲେ ଅଣକାର, ନିଦା ବିଷ୍ଣୁ କରନ୍ତି ତିଆର, ଅନନ୍ତ ନାଗ ହିଁ ପରଖର। ନାଗ ସାପ ଲେଙ୍ଗ ନାଇଁ ମାରବର ବାବୁ, ମୁଁ ତୁମକୁ କହିଦଉଛି ଆଜକାଲ। ବାୟକର ଲକ୍ଷଣ କାଣା କାଣା, କେତେଟା ଲକ୍ଷଣ ବୋଲି ପଚାରିଥିଲି। ବାଜନା ଲକ୍ଷଣ ନାଇଁ ପଚାରି। ବାଜନା କେନ୍ତା ହିସାବରେ ହେସି ଜାଣିଛୁ ତ? କ୍ରୀଡ଼ಂ କ୍ରୀଡ଼ಂ ତରି କ୍ରୀଡ଼ಂ ଦକ୍ଷ ହସ୍ତେ ଚମ୍ପ କମିତା ହସ୍ତ ସୁଧି ହେଲା। ଆଦ୍ୟେ ପ୍ରଣମିତା ଗୁରୁ ପଦ ଯୁଗଳಂ ସତୀ ସୁତ ବନ୍ଦିତେ ଶତ ଶତ ବାରମ। ଆ ଅକ୍ଷରଟା କହିଲି ତ ଯଦି ତୋର ଢିକେ ଘିଚିଲୁ ବୋଲେ ଅ ଅକ୍ଷରଟା।
ଯେ ବନମାଲିଆ ଦାଦା କମଲପୁରିଆ ପୁରା ଚଟନି ହେଇଯିବ, ବୁଝିଲ କି ନି? ହଁ, ଆମକୁ ତମେ ଡାଇଲଗ ମାରୁଛ ନାଇଁ ଆଜ୍ଞା? ହଁ, ଆର୍ ଗୋଟେ ସମ୍ବଲପୁରୀରେ ସେ ଦାୟିକା ମତେ ଗାଉଥିଲେ ନାଇଁ ଆଜ୍ଞା? ହଁ, ଆମେ ସମ୍ବଲପୁରୀ ନାଇଁ ଗାଉ ବୋଲେ ଆମକୁ ସେ ସମ୍ବଲପୁରୀରେ ଗାଉଛନ୍। ହଁ, ବୋଲେ ଯେନ୍ତା ଲୋକ ହେନ୍ତା ନାଇଁ ଦେଲେ ନାଇଁ ହୁଏ ନାଇଁ ଆଜ୍ଞା?
ଅକଡ଼ା ଭିତରେ ଫୁଲକୁଠି ହେଲେ ହାବଡ଼ା ପଡିଲା କୁରକୁଟି ବୋଲତେ।
ବାସ୍ ବାସ୍। ଆ କୁହା ପାତଲ ଘଣ୍ଟା, ଏ କୁହା ପାତଲ ଘଣ୍ଟା, ଚିକି ଚିକି କରି ଖାଇ ଦେଉଥାରେ କୁହା ପାତଲ ଘଣ୍ଟାରେ, କୁହା ପାତଲ ଘଣ୍ଟା। ଆର୍ ମୋର୍ ସାଙ୍ଗେ ପଡ଼ିଲେ କରିବି ଅଧାରେ କୁହା ପାତଲ ଘଣ୍ଟାରେ, କୁହା ପାତଲ ଘଣ୍ଟା। ଆର୍ ବାବୁ କାଣା କହୁଥିଲେ?
ଡିସ୍ ବ୍ରେକ୍ ବାଗୁର।
ଆହା,
ହଉ।
ଯେ ସେ କହୁଥିଲେ ଜନ୍ମ ନାଇଁ କରିକିରି କେମିତି ତମେ ସେ ବିହା ହେଇଛ ବୋଲି କହୁଥିଲେ।
ଆଚ୍ଛା।
ହଁ, ବୋଲେ କଥା କଣ, ଇଏ ସମ୍ବଲପୁରୀ ବି ଗାଉଛନ୍ ଆର୍ ପୁରାଣ ବି ଗାଉଛନ୍, ଦାୟିକା ବି ଗାଉଛନ୍, ବୋଲେ ମିକ୍ସଚର ସାଙ୍ଗେ ସମାନ ହେଇଯାଉଛି।
ବେଶ,
ଆହା, ନାଇଁ
ହେବାର କଥା ହେଲା। ବାବୁ
ହଁ।
ଭଲ କଥା ସେ ବାବୁ କହିଲେ। ପ୍ରଣମିତେ ଗୁରୁପଦ ଯୁଗଳಂ ସତୀ ସୁତ ବନ୍ଦିତେ ଶତ ଶତ। আর ଲେସଳି ହାତ ନାଇଁ ହେବ, ହେନ୍ତା ବ୍ୟାଗ ମତେ ଦରକାର ନାହିଁ।
ଯେ ମାମୁ, ଜଲକୁ ଚଟନି ଦେଲେ ମଜା ନାଇଁ ଲାଗେ, ସାଙ୍ଗେ ଥିଲେ ଭାଗ ଖାଇସ,
ଯେ ପକ୍ଷୀ ଯେତେ ଦୂର ଯାଏ
ତାର ବାରତା କେହି ନ ପାଏ।
ବେଶ।
ବାବୁ, ଏ କହିଲା ନଟି ପୁରାଣ ଗଠି ବୁଝାଇଣ ମତେ ଗୋ ପୁରାଇଣ ମତେ।
ସଙ୍ଗେ କେନ୍ତା ଲାଗୁଛେ ଛେଲି। ଏ ତୋତେ ବିରି ଦଲା ଦେବୀ ଦଲି, ଏ ତୋତେ ବିରି ଦଲା ଦେବୀ ଦଲି ଲୋ ପଡ଼ିଛେ ଭାରି।
ମାମୁଁ, ତାହେଲେ ଆମେ ଟିକେ ଦାଦା ଘରକୁ ଚଟନି ଦେମା, ସେ ବଡ଼ମାଲିଆ ଦାଦା ଘରକୁ। ଆହା, ଆରେ କହେ ଦୁଃଶାସନ କହରେ ଭୀମ, କହେ ଦୁଃଶାସନ କହରେ ଭୀମ, କିଛି ନ ଜାଣି ହେଉ ତମ ତମ, କହିଲେ ନ ସରେ ତୁମ୍ଭରି ଚେଷ୍ଟା, କିଛି ନ ଜାଣ ପଣ୍ଡୁ ରାଜା ବେଟା। ଆରେ କି କହିବି ମୁଁ ତୁମ୍ଭକୁ, କେଶ ଧରି ତାକୁ ଦ୍ରୌପଦୀ କନ୍ୟାକୁ ଆଣିଲେ ସଭା ତଳକୁ।
ଇଟା ଗାଁ କାଁ ହେଲା?
କାର ଗାଁ ଗୋ?
ଇଟା ଗୋଟେ ଢୁଲିଆ ବାବୁ ଗାଁ କାଁ ହେଲା
ଜାମପାଲି।
ଜାମପାଲି।
ହଁ।
ଜାମପାଲିରେ ଗୋଟେ ଗୁରୁଟେ ଅଛି, କାଁ ସବୁ ଦିନ ଏଇ ଗୋଟେ ବାଜନା ତୁମର ପରମ୍ପରା ଲାଗୁଛି, ଗୋଟେ ବାଜନା। ଦା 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 ତିଡ଼ି ଦା ଦା ଫୁଲ ଫୁଲ ଏଟା କିଏ ନାଇଁ ଜାନି? ହେନ୍ତା ନା হয় ଦେଖା ତ ମାନେ ଟିକେ ଇମାନେ କାହିଁ ଜନ୍ମ ଗାଉଛନ୍? କୃଷ୍ଣ ଭଗବାନଙ୍କର ଜନ୍ମ ଗାଉଛନ୍। କୃଷ୍ଣ ଭଗବାନଙ୍କର ଜାଣିଛୁ ବୋଲେ ଗୋଟେ ଗୋଟେ ଶ୍ଲୋକ ବଜାମା। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଶ୍ଚ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଶ୍ଚ। ନବଘନ ରୁଚିରମ୍ବ ଭଦ୍ରାୟାଗ ବାମ ଭାଗେ ସର୍ବ ଅଳଙ୍କାର ଯୁକ୍ତଂ ବ୍ରହ୍ମଦାରୁ ନମାମି। ଦେଖାଯାଏ ଟିକେ।
ଏନ୍ତା ରହୁଥିବାର କଥା ଦାଦା, ଆଜି ନାଇଁ ଇଆଡୁ ସିଆଡୁ କେଚେଡ଼େ ହେଲେ ନାହିଁ ପାରେ। ଆହା ମାମୁଁ, ଏ ପିନମୁଲିଆ ଅଲାଜୁକିଆ କେତେ ଚାଖି ହେସୁ ବଡ଼ମାଲିଆ, ଅତି କୃପଣ ଟଙ୍କାଟାରେ ଖୋଜୁ ବିଡ଼ିଆ ପାନ। ମାମୁଁ, ଆଜିକାଲି ପାନ କେତେ ଟଙ୍କା ଗୋ? ପାନ।
ମୁଇଁ 25 ପଇସାରୁ ଖାଇଛି, ଆଜିକେ 5 ଟଙ୍କା ହେଲାନ।
ହଁ, আর ଦାଦା ଘରେ ଟଙ୍କାଟେ ଧରିକି ପାନ ଦୋକାନକେ ଯାଉଛେ ଯେ ଟଙ୍କାଟେ ଧରିକି ପାନଟେ ଦିଅ ହୋ ବୋଲ ଦେବେ। ଏ ବିନମୁଲିଆ ଅଲାଜୁକିଆ କେତେ ଚାଖି ହେସୁ ମଲମଲିଆ, ଅତି କୃପଣ ଟଙ୍କାଟାରେ ଖୋଜୁ ବିଡ଼ିଆ ପାନ। ଆରେ କଲବଲିଆ ମାରକଣ୍ଢିଆ କାହୁରୁ ଜାଣିବୁ ପରବୁଧିଆ। ମାମୁଁ, ପରର ବୁଦ୍ଧି କୁକୁର, ନିଜର ବୁଦ୍ଧି ବେ ହେନ୍ତା ଅଛେ।
ଓ ହଁ ଠାକୁର।
ଆଗ କୁଆ ଶୁଆ ହେବ ପଞ୍ଜୁରୀକୁ ନେଲେ, ହେବ ପଞ୍ଜୁରୀକୁ ନେଲେ, ଖୁସୁରି କି ଗାଇ ହେବ ଗଙ୍ଗାରେ ଧଇଲେ।
ନାଇଁ ଖିଜବ। କୁଆ କେ ଶୁଆ ହେବ ପଞ୍ଜୁରୀକୁ ନେଲେ। ମାମୁଁ, ଟିକେ ମୋର ପାଖେ ପାଖେ ଥିବ ଗୋ। କୁଆ କେବେ ଶୁଆଟେ ହେବା? ମିଟୁ ଘୋଡ଼ା ରଖିଲେ ଯେନ୍ କୁଆକେ ସେ କୁଆ, ଇଟା ସେ କୁଆ। ଆରେ ଘୁଷୁରୀ କି ଗାଈ ହେବ ଗଙ୍ଗାରେ ଧୋଇଲେ। ଘୁଷୁରୀ ଦେଖିଛୁ କି ନି ଆଜିକାଲି?
ଦେଖୁଛେ ପଟେ ପଟେ।
ଘୁଷୁରୀ ନେଇକିରି ଗଙ୍ଗା ଜଳ ଟିକେ ଝିଟିଲେ ହେଲେ ଗାଈ ହେବା?
କେନେ କେନେ ପଟେ।
ଆଁ ଆଗ ହଂସ ଚାଲି ଶିଖିବି ବୋଲି ଚଟିଆ ଚାହିଁଲେ ଗୋ, ଚଟିଆ ଚାହିଁରେ। ଆଗ ଦେଖୁଥିବା କାହିଁ ଯିବା, ଯେତେ ଚେଷ୍ଟା କଲେ ମା, ଯେତେ ଚେଷ୍ଟା କଲେ। ଦେଉଳକୁ ଶୋଭା ପାଏ ସ୍ଥାପିଲେ କଳସ, ସିଂହାସନ ଶୋଭା ପାଏ ବସିଲେ ନରେଶ। ଆଗ ପୁଷ୍ପରିଣୀ ଶୋଭା ପାଏ ଫୁଲ ଫୁଟି ଥିଲେ ଗୋ, ଫୁଲ ଫୁଟି ଥିଲେ। ଆଗ ସମୁଦ୍ର ସୁନ୍ଦର ଦିଶେ ପୁରୀ ଥିଲେ ଜଳ, ଗଛକୁ ସୁନ୍ଦର ଥିଲେ ଫୁଟି ଫଳିଥିଲେ ଫଳ। ମାମୁଁ, ହେନ୍ତା କଥା ଗୋ। ସମୁଦ୍ର ସୁନ୍ଦର ଦିଶେ ପୁରୀ ଥିଲେ ଜଳ, ଆର ଗଛକୁ ସୁନ୍ଦର ଦିଶେ ଫଳିଥିଲେ ଫଳ। ଏ ଦେଖିଲେ ହେଟି ପରବୁ ହିଟି, ବାଟ ଦେଖିକିରି ଚାଲବ ବଡ ମାଲିଆ ଦାଦା, ଝୁଟି ଝୁଟା ହେଇବ ତମର ଗୁଡ଼ ଯେ ଏନେ ତେନେ ପଡୁଛି, ସିଧା ସିଧା ଯିବ। ଏ ଦେଖିଲେ ହେଟି ପରବୁ ହିଟି, ଆଗରେ ଅଛେ ଗୁହିରା ଖୁଟି, ନାଇଁ ଝୁମୁରି ଝାଇଁ ଝୁମୁରି, ଆର ଭଲ ଗତି ଥିଲେ ପୋଲା ଝଟତି। ଏ ତୁଇ ନାଇଁ ପାରୁ ଗୋ, ତୁଇ ନାଇଁ ପାରୁ, ଏ ତୁଇ ନାଇଁ ପାରୁ ପାନି କଟି ହେବ ନାଇଁ ହେବୁ ଘାଟି। ମାମୁଁ, ଆର୍ ଗୋଟେ କଥା ଗୋ, ସେ ଦାଦା ଘରକୁ ଯାହା ପ୍ରଶ୍ନ କଲେ ଗୋଟେ ବି ନା ଆସିଲା।
ପଚରା। ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଗୁରୁ କିଏ ଯେ କାଣା କାଣା କହିଲେ ଯେ ତାକଟା ସେମାନେ ଜାଣିଥିବେ।
ଆଚ୍ଛା ଆଚ୍ଛା।
ଆମର ପୃଥିବୀର ପ୍ରଥମ ସଡ଼କର ନାମ କଣ ସେଟା ବି ନାଇଁ କହିପାରିଲେ।
ହୟ ହୟ।
ପୁଇତା ପ୍ରଦାନ କେତେ ବର୍ଷରେ କରିଥିଲେ ସେଟା ବି ନାଇଁ କହିପାରିଲେ।
ନାଇଁ ନନି, ଗୋଟେ କଥା ଅଛି।
କାଣା ଗୋ?
ଏମନ୍ତ ମନେ ପ୍ରସରିଲେ, ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲେ, ସେ ବିନ୍ଦୁ ଧ୍ରୁବ ବର୍ଣ୍ଣ ହେଲା, ଧ୍ରୁବ ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି, ଓଙ୍କାରରୁ ତ୍ରିବୀଜ ଜନ୍ମିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର କେନ୍ କେନ୍ ଜାଗାରେ ଜନ୍ମ ହେଇଥିଲେ ଯେ?
ସେଟା କାହିଁ ଜଣା ତାକୁ କି ନାଇଁ? ଆର୍ ଗୋଟେ କଥା ସେ ଆମର ନାନୀ ଘର ପ୍ରଶ୍ନ କରିଥିଲେ, ଯେତେବେଳେ ଶିଶୁ ମାତାଙ୍କ ପେଟ ଗର୍ଭରେ ରହିକିରି କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲା ବୋଧେ, ଯେତେବେଳେ ମାତା ଗର୍ଭରେ ରହିକିରି ପୁତ୍ର କାଁ ବୋଲିକିରି କହୁଛି, ହେ ପ୍ରଭୁ ମତେ ଏଇ ଭବସାଗରରୁ ଉଦ୍ଧାର କର, ମୁଇଁ ତୋର ନାଁକେ ହରି ନାମ ଜପିକିରି ସବୁଦିନେ ତୋର ନାଁକେ ଜପୁଥିବି ବୋଲିକିରି ମନ୍ତ୍ର କରିଥିଲେ, ହେ ପ୍ରଭୁ ବୋଲିକିରି।
କାଁ ବୋଲଛେ? ହଁ।
ହେଟା ହଉଛି ସେ ମନ୍ତ୍ର।
ତୁଇ କେଡ଼ି ହଉଛୁ କା?
ଆଁ?
କେଡ଼ି ହଉଛୁ?
କାଣା ସେ କୁହ ତ।
ଆଘ ମା କେ ଆଘ ବୁଆ।
ଆଘ ମା।
ବେଶ।
ହଁ।
କା ବୋଲଛେ?
କାଁ ବୋଲୁଛି?
ଓଙ୍କାର ରୂପିଣୀ ଜଗଧାତ୍ରୀ ଜଗତ ମାତା ଜଗିନୀ ଜଗରୂପା ଜଗେନ୍ଦ୍ର ବନ୍ଦିତା ଗିଡିମ ଫିଡିମ ଫିଡ ମରୁଡ଼ା କାହାକା ପ୍ରହାକା କଂ କଂ କଙ୍କାଲିକା କାଖା ଶୁଭ୍ରକେଶା ଭୈରବୀ ଭୀମା ମୂର୍ତ୍ତି ଘନ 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 ଘଣ୍ଟା ରଣରଣ୍ଡା ଉଣ୍ଡ ଚଣ୍ଡା ପ୍ରଚଣ୍ଡା ନିର୍ମୁଣ୍ଡ ବାଳ ଧଣ୍ଡା।
ଯେ ନାଗ ମାମୁଁ, ଶୁଣ ତ ଇଆଡ଼େ।
ଜାଣିଲୁ ତ? ହଜି ଯିବୁ, ବୁଡି ଯିବା।
ତମକୁ ଗୋଟେ କଥାଟେ କହିବି ନା? ହଗୋ ମାମୁଁ।
ବଜା ବୁଆ ତ ଢୁଲା ଧର ତ ବଜାବା ଟିକେ। ଆ ଢୁଲା ଧର ତ ବଜାବା। ତୁଇ ତ ମାକଡ଼ଟେ କାଇଁ କହୁଛୁ? ଆମର ଜାଣିଛୁ, ତୁଇ ତ ବଜିନା ଛୁଆ ନୁହେଁ, ବଜାବୁ କାଇଁ? ତୁଇ ତ ମାକଡ଼ ତ
ମାମୁଁ, ସେ ଦାଦା ଘରକୁ ଆର୍ ଗୋଟେ ଡାଇଲଗ ଦେମା ଆର୍ ପ୍ରଶ୍ନ ଫେନ୍ ଗୋଟେ ଥୁଇମା।
ଓ କାଁ ବୋଲଛେ?
କାଁ ବୋଲୁଛେ?
ଆହାରେ କୁକୁ ବାଲୁଆ, ହଁ ଦିଶେ ତୋର କଲିଆ ଝାରେ ବୁଲୁଥାଉ କୁଲ ଛୁଆ ଯାର ସ୍ୱଭାବ ତୁଇ କରୁଛୁ ଗୁଲିଆ।
ହଁ।
ତତେ କିଏ ପଚରଉଛେ? ଏ ଖା ଖୁଇ କନୁ ଖଳି ଦନା ଫିକି ଦେନୁ, ହେ ଦନା ବି ତତେ ଗାଁ ଲୋକେ ନାଇଁ ଦିଅନ। ତ ଡାକିଛ ଆକୁ ଡାକିଛ।
ହେତ୍କି ବୋଲେ ମହାଭାରତରୁ ଆସିଥିଲା ଡାଇଲଗ ଟି, ଏଠି ରାମାୟଣରୁ ଆସିବା ଡାଇଲଗ ଟି।
ହଁ, ବେଶ,
ଆହା, ଏ ଲକ୍ଷଣ ବୋଇଲେ ଶୁଣ ପାମର, ନିଶ୍ଚୟ କାଟିବି ତୋହର ଶିର, ପୁଣି କପେ ବିନ୍ଧିବି ପାଞ୍ଚ କାଣ୍ଡ, ଛିଣ୍ଡାଇବି ଆଜି ତୋହର ମୁଣ୍ଡ। କେ ରଖିବ ବାପ ତୋର, ପଲା ପଲା ଚୋର ପାଖରୁ ମୋହର, ମୋର ସାଙ୍ଗେ କରୁ ସମର। ଆର୍ ଗୋଟେ କଥା, ସେ ଦାଦା ଘର ବି ସଉରା ସୌରାଣୀ ପାଟ ବାହାରି ଯାଉନ୍, ଆମେ ବି ସଉରା ସୌରାଣୀ ପାଟ ବାହାରି ଯାଉ।
ତାକୁ ବି ଧନ୍ୟବାଦ
ସେଥି ବିଷୟରେ ଗୋଟେ ପଚରାମା କି ନାଇଁ?
କହିଲି ପରେ
ଆଁ ଆଗ ଶୁଣ ଶୁଣ ଦାଦା ମୋର, ଦେବ ଗଉ ତୋର ଗୋ, ଦେବ ଗଉ ତୋର।
ଧନ୍ୟବାଦ ସେ ପିଲା।
ଆଗ ପ୍ରଶ୍ନ ଏକ ପଚାରିବି, ବୁଝାଇ କହିବ ଗୋ, ବୁଝାଇ କହିବ। ଆଗ ତୁମ୍ଭେ ଆମେ ସଉରା ସୌରାଣୀ ବାହାରି ଅଛୁ ଗୋ, ବାହାରି ଯେ ଅଛୁ। ମାମୁଁ, ସେମାନେ ବି ସଉରା ସୌରାଣୀ, ଆମେ ବି ସଉରା ସୌରାଣୀ ଏଇ ଷ୍ଟେଜରେ ନୃତ୍ୟ କରୁଛୁ।
ଓ
ଆଗ ଯେତେବେଳେ ସେମାନେ ଯେ ବିଭାଘର କଲେ ଗୋ, ବିଭାଘର କଲେ, ଆଗ କେଉଁ ମନ୍ତ୍ରରେ ତାହାର ବିବାହ ଶୁଦ୍ଧି କଲେ ଗୋ, ବିବାହ ଶୁଦ୍ଧି କଲେ?
ସୁହା ସୁହା ବୋଲୁଛନ୍ତି କୁଣ ଗୋ, ବୋଲୁଛନ୍ତି କୁଣ। ମାମୁଁ, ବିଷୟଟା କାଣା ହେଇଛେ? ଯେତେବେଳେ ସଉରା ସୌରାଣୀ ବିବାହ ହେଇଥିଲା, ସେତେବେଳେ ହୋମକୁଣ୍ଡରେ ପୁଅର ନାଁ ହଉ କି ଝିଅର ନାଁ ହଉ ଧରିକିରି ଓಂ ସୁହା ଓಂ ସୁହା ବୋଲିକିରି କହୁଛନ୍। ସେ ସୁହାଟା କିଏ ଯାଇକିରି ବୁଝେଇକି କହିବେ? ସ୍ୱାହା ଯେନ୍ କହୁଛନ୍, ସୁହାଟା କିଏ ଆଇଲେ ବୁଝେଇକି କହିବେ? ଆର୍ ଗୋଟେ କଥା, ଯେନ୍ ବ୍ରାହ୍ମଣ ତାକୁ ପୂଜା କରିଥିଲା, ସେଇ ବ୍ରାହ୍ମଣର ହସ୍ତରେ ଛଅଟା ତୀର୍ଥ ରହିଛେ। ସେ ତୀର୍ଥର ନାମ ଆସିକିରି ବୁଝେଇ ଦେବେ ଦାଦା ଘରେ। ସଉରା ସୌରାଣୀ ଯେହେତୁ ହଉଛନ୍, ନୃତ୍ୟ କରିଛନ୍, ଜାଣିଥିବେ ନାଇଁ? ଖାଲି ମୁଇଁ ବଡ଼ ବୀର ବୋଇଲେ ନାହିଁ ପାରେ।